ଆଜି ସୋୟାବଡ଼ିରେ, ଏଇଟା ଫର୍ଚୁନର ସୋୟାବଡ଼ି ନେଇଛି। ସୋୟାବଡ଼ିରେ ଗୋଟେ ନୂଆ ରେସିପି ଦେଖେଇବି। ଆଉ ଏ ରେସିପିଟା ଆପଣମାନେ କେଉଁମାନେ ଖାଇଥିବେ କମେଣ୍ଟ କରି କହିବେ, ଯେଉଁମାନେ ନ ଖାଇଥିବେ ବି କମେଣ୍ଟ କରି କହିବେ। ଆପଣମାନେ ସୋୟାବଡ଼ିରେ ଚିଲି, କାରି ଏମିତି ବହୁତ ଇଏ ରେସିପି କରି ଖାଇଥିବେ, କିନ୍ତୁ ମୁଁ ଆଜି ନଡ଼ିଆରେ ଗୋଟେ ନୂଆ ରେସିପି କରିବି। ଆଉ ମୁଁ କେମିତି ତିଆରି କରିବି, ମୋ ଗାଉଁଲି ଷ୍ଟାଇଲରେ, ପୁରା ସିମ୍ପଲ୍ ଷ୍ଟାଇଲରେ ମୁଁ ତିଆରି କରିବି, ମୁଁ ଆପଣମାନଙ୍କୁ ଦେଖେଇବି। ସେଇଥିପାଇଁ ସୋୟାବଡ଼ି ନେଇଛି, ନଡ଼ିଆ ନେଇଛି, ରସୁଣ, ଅଦା, ଲଙ୍କାଗୁଣ୍ଡ, ପିଆଜ ଆଉ ଆଳୁ ଏଥିରେ ଦେବି। ଆଉ ତାପରେ ଏଥିରେ କେବଳ ଅଳେଇଚ ଦେବି, ଆଉ କିଛି ଅଲଗା ମସଲା ଦେବିନି, ବେଶୀ ବି ସ୍ପାଇସି କରିବିନି। ତେଣୁ ଏଇଟା ସମସ୍ତେ ବି ଖାଇପାରିବେ। ଆଉ ପୁରା ଆମ ଗାଉଁଲି ଷ୍ଟାଇଲରେ, ପୁରା ସିମ୍ପଲ୍ ଷ୍ଟାଇଲରେ ତିଆରି କରିବି, କିନ୍ତୁ ବହୁତ ଟେଷ୍ଟ ଲାଗିବ। ଆଉ ମୁଁ କେମିତି ତିଆରି କରିବି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଯେଉଁ ସୋୟାବିନ୍ ବଡ଼ି ଆଳୁକୁ ସିଝେଇ ନେଇଛି। ଦେଖନ୍ତୁ, ଏଇ ସବୁ ସିଝେଇ ନେଇଛି। ତାପରେ ଯେଉଁ ନଡ଼ିଆ ଫାଳ ଦେଖେଇଥିଲି, ତାକୁ କୁରିକି ତା ରସ ଦେଖନ୍ତୁ ବାହାରିଛି, ପୁରା କ୍ଷୀର ଭଳିଆ ନଡ଼ିଆ ରସ। ତାପରେ ପିଆଜ, ଅଦା ରସୁଣ ପେଷ୍ଟ ଆଉ ଗରମ ମସଲାରେ ମୁଁ କେବଳ ଅଳେଇଚ ଦେବି, ଆଉ କିଛି ଦେବିନି। ଏମିତି ରାନ୍ଧିବେ, ଦେଖିବେ କେତେ ବଢ଼ିଆ ଟେଷ୍ଟ ହେବ। ଆଉ ସବୁ ତ ଦେଖେଇଥିଲି, ପ୍ରିପାରେସନ୍ ମୋର ସବୁ ରେଡ଼ି ହେଇଯାଇଛି। ଏଥର ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ କଢ଼େଇ ଗରମ ହେଇଗଲାଣି, ସେଥିରେ ତେଲ ଦେଇଦେବି। ସୋରିଷ ତେଲରେ ମୁଁ ରୋଷେଇ କରୁଛି। ତେଲ ଦେଇକି ତାକୁ ସୋୟାବିନ୍ ବଡ଼ି ଏବଂ ଆଳୁକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବି। ସେଥିରେ ଲୁଣ ହଳଦୀ ଦେଇଦେବି ସ୍ୱାଦ ଅନୁସାରେ। ଦେଖନ୍ତୁ, ଲାଲ ହେଇ ଭାଜି ଆସିଲାଣି, ତାକୁ ଓହ୍ଲେଇ ଦେବି। ତାପରେ ତାକୁ ମସଲା ପ୍ରସ୍ତୁତ କରିବା। ତେଲ ଦେଇଦେଲି, ତାପରେ ଚିନି ଦେଇଦେଲି, ତାପରେ ଅଳେଇଚ ଆଉ ଜିରା କିଛି ଫୁଟଣ ଦେଇଦେଲି, ତାପରେ ପିଆଜ ଦେଇଦେଲି, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ପିଆଜ ଲାଲ ହେଇ ଭାଜିଗଲାଣି, ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣର ସ୍ମେଲ୍ ଯିବା ଯାଏ ତାକୁ ଭାଜିଦେଲି। ତାପରେ ଲଙ୍କା ଗୁଣ୍ଡ ଦେଇଦେଲି। ତେଲରେ ଲଙ୍କା ଗୁଣ୍ଡ ଦେଇଦେବେ, ଦେଖିବ କଲର୍ ବଢ଼ିଆ ଆସିବ। ତାପରେ ସେଥିରେ କିଛି ନଡ଼ିଆ ରସ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ହଳଦୀ ଦେଲି। ତାପରେ ମସଲା କଷି ହେଇଗଲାଣି, ସୋୟାବିନ୍ ବଡ଼ି ଆଳୁ ଦେଇକି ଭଲ ଭାବରେ କଷିଦେବି। ଦେଖନ୍ତୁ, ଭଲ ଭାବରେ କଷି ହେଇଯାଇଛି, କେମିତି କଲର୍ ଆସିଛି ଦେଖନ୍ତୁ। ତାପରେ ନଡ଼ିଆ ରସ ସେଥିରେ ଦେଇଦେବି। ସୋୟାବିନ୍ ବଡ଼ି ମଲେଇକାରୀ, ଯେମିତି ଚିଙ୍ଗୁଡ଼ି ମଲେଇକାରୀ ଖାଆନ୍ତି। ଆଉ କିଛି ପାଣି ଦେଇଦେବି ଫୁଟିବା ପାଇଁ, 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ କେମିତି କଲର୍ ଆସିଛି। ସୋୟାବିନ୍ ବଡ଼ି ଆଳୁ ବି ସିଝିଗଲାଣି, ପୁରା ମାଂସ ପରିକା ଦେଖାଯାଉଛି। ଏହାକୁ ନିରାମିଷ ମାଂସ ବି କୁହନ୍ତି। ତାପରେ କିଛି ଅଳେଇଚ ଛେଚିକି ଦେଇଦେବି ସେଥିରେ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ସୋୟାବିନ୍ ବଡ଼ି ଆଳୁ ମଲେଇକାରୀ। ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଏମିତି ଗାଉଁଲି ଷ୍ଟାଇଲରେ, ସିମ୍ପଲ୍ ଷ୍ଟାଇଲରେ ରୋଷେଇ କରିବେ, ଦେଖିବ କେତେ ବଢ଼ିଆ ହେବ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଦେଖନ୍ତୁ, ଢେର ସାରା ଆଇଟମ୍ ନେଇକି ଆସିଛି। ଆଉ ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇଛି ସୋୟାବଡ଼ି ମଲେଇକାରୀ କେମିତି ତିଆରି ହୁଏ। ଆଉ ଦେଖନ୍ତୁ, କଲର୍ ଦେଖି ଜାଣିପାରୁଥିବେ କେମିତି ହେଇଛି। ଆଉ ଟେଷ୍ଟ କରିକି ବି ମୁଁ କହିବି କେମିତି ହେଇଛି। ଆଉ ଆଜି ଖାଇବାରେ କ'ଣ କ'ଣ ମେନୁ ଅଛି ମୁଁ ଆଗ କହିଦିଏ, ତାପରେ କଥା ହେବ। ପ୍ରଥମେ ଡାଲମା, ଏଇଟା ଆମ୍ବ ଛୋଟ ଛୋଟ କରି ନେଇଛି, ସୁନୁସୁନିଆ ଶାଗ, ମୁକୁନ୍ଦି ମାଛ ଭଜା, ଏଇଟା ହେଉଛି ତାଉ, ଏଇଟା କିସ ଶଙ୍କା ମାଛ, ଶଙ୍କା ମାଛ ବି ଭଜା, ଏଇଟା ମାନେ ପୋଡ଼ା ଭଳିଆ ସୋରିଷ ଦିଆ ହେଇଛି। ଆଉ ସୋୟାବିନ୍ ବଡ଼ି କାରି, ଏଇଟା ତ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ଆଉ ପୋଟଳ ଆଳୁ ମାନେ ୟାକୁ କଷା କରିଛି। ଲଙ୍କା ଆଉ ଲେମ୍ବୁ ପିଆଜ ନେଇଛି, ଲେମ୍ବୁକୁ ଚୁପୁଡ଼ି ନେଇଛି ରସ ଆଉ ପିଆଜ। ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଦେଖିଲା ମାତ୍ରେ ଗୋଟେ ଲାଇକ୍ କରନ୍ତୁ, ଆଉ ମୋତେ ସପୋର୍ଟ କରନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଯାଇପାରେ। ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଟିକେ ସାଉଣ୍ଡରେ ପ୍ରୋବ୍ଲେମ୍ ହେବ, କାହିଁକିନା ଏତେ ଜୋର ଗରମ ହେଇଛି, ତେଣୁ ପଙ୍ଖା ଚାଲିଛି, ଟିକେ ସାଉଣ୍ଡରେ ଗଡ଼ବଡ଼ ହଉ, ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ତାହେଲେ ଖାଇବା ଷ୍ଟାର୍ଟ କରିବା। ଢେର ସାରା ଲଙ୍କା ବି ନେଇଛି। ଏତେ ଜୋର ଗରମ ହେଉଛି, ବର୍ଷା ନାମ ବି ନାହିଁ। ଆଉ ମୋତେ ଲାଗୁଛି ଏ ବର୍ଷ ବର୍ଷା ପୁରା ପଳେଇ ଯାଇଛି ବାହାର। ବର୍ଷା ଅନୁଭବ ସାଙ୍ଗରେ ପୁଣି ମିଶିଯିବ ବୋଧେ, ସେଇଥିପାଇଁ ଆସୁନାହିଁ। ଆଉ ଏଥର ଷ୍ଟାର୍ଟ କରିବା। ଏଇଟା ଟିକେ ଲେମ୍ବୁ ରସ, ପିଆଜ ଲଙ୍କାଟା ଟିକେ ଦଳିଦେବା। ଏଇଟା ଚାଖଣା ମାରିକି ଖାଇବା, ଚାଖଣା। ସବୁଠୁ ଟେଷ୍ଟ ହେଇଛି। ଆଗେ ସୋୟାବଡ଼ିଟା ଟିକେ ଖାଏ, କେମିତି ହେଇଛି। ଏଇଟା ସୁପର। ଏମିତି ଘରେ ତିଆରି କରି ଖାଇବେ, ଦେଖିବେ କେତେ ବଢ଼ିଆ ଲାଗିବ। ଖାଇସାରିଲା ପରେ ମୋତେ କମେଣ୍ଟ କରିକି ଜଣାଇବେ। ଆଗ ସୁନୁସୁନିଆ ଶାଗ ଦେଖାବା। ସୁନୁସୁନିଆ ଶାଗଟା ଏତେ ମିଠା ହେଇଛି। ଡାଲମା, ଡାଲମା, ଡାଲମା।
ଗରମ ହେଇଛି, ମାନେ ଅସହ୍ୟ ଗରମ। ଏଠି ଏତେ ଗରମ ହେଇଛି ଆମର ଏପଟେ, ମାନେ ସେ ଯେ ବାତ୍ୟା ହେଇଥିଲା, ବାତ୍ୟା ପରେ ଯେ ଯେଉଁ ବର୍ଷାଟା ହେଇଥିଲା, ତାପରେ ସେତେ ଦିନ ଟିକେ ବି ବର୍ଷା ନାହିଁ କି ପବନ ନାହିଁ, ଏତେ ଜୋର ଖରା, କ'ଣ ଖାଇବୁ? ତ ରହୁଛି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଟିକେ ସପୋର୍ଟ କରନ୍ତୁ ଆଉ ଦେଖିଲା ମାତ୍ରେ ଗୋଟେ ଲାଇକ୍ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋତେ ଆଗକୁ ଯିବା ପାଇଁ ଆପଣମାନେ ସାହାଯ୍ୟ କରନ୍ତୁ। ଆପଣମାନଙ୍କ ସାହାଯ୍ୟ ମୋର ନିହାତି ଜରୁରୀ। ତ ରହୁଛି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ବାଏ।